ପ୍ରିମିୟର ଲିଗ୍ର 14ତମ ସଂସ୍କରଣ 2021 ଭାରତରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟ ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ। ଭାରତରେ ଆଇପିଏଲ୍ ହେବା ନେଇ ଏକ ପ୍ରକାର ନିଶ୍ଚିନ୍ତ ହୋଇଥିବା ବେଳେ ଏବେ କେବଳ ଆଇପିଏଲ୍ ପରିଚାଳନା ପରିଷଦର ମୋହରକୁ ଅପେକ୍ଷା ରହିଛି। ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ଲାଗି ଆସନ୍ତା ସପ୍ତାହରେ ପରିଚାଳନା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଉକ୍ତ ବୈଠକରେ ଭାରତରେ ଖେଳାଯିବାକୁ ଥିବା ଆଇପିଏଲ୍ ନେଇ ଭେନ୍ୟୁ ଚୂଡ଼ାନ୍ତ ହେବ। ଆଇପିଏଲ୍ ଫାଇନାଲ ମ୍ୟାଚ୍ ମେ 30ରେ ଖେଳାଯିବା ନେଇ ଫ୍ରାଞ୍ଚାଇଜ୍ଙ୍କଠାରୁ ଆରମ୍ଭ କରି ପରିଚାଳନା ପରିଷଦ ଓ ବିସିସିଆଇ ମଧ୍ୟ ରାଜି ହୋଇଥିବା ଜଣାପଡ଼ିଛି। ପ୍ରଥମତଃ କରୋନା ମହାମାରୀ ପାଇଁ ପୂରା ଆଇପିଏଲ୍ ଗୋଟିଏ ସହରରେ ଖେଳାଯିବା ନେଇ ଆଲୋଚନା ହୋଇଥିଲା। ପରବର୍ତ୍ତୀ ସମୟରେ ବିସିସିଆଇ ପକ୍ଷରୁ 5ରୁ 6ଟି ଭେନ୍ୟୁରେ ମ୍ୟାଚ୍ ଆୟୋଜନ ନେଇ ପ୍ରସ୍ତାବ ଦେଇଛି। ଅହମ୍ମଦାବାଦ, ଚେନ୍ନାଇ, କୋଲକାତା, ହାଇଦ୍ରାବାଦ ଓ ବାଙ୍ଗାଲୋରରେ ମ୍ୟାଚ୍ ଆୟୋଜନ ନେଇ ଲକ୍ଷ୍ୟ ରଖାଯାଇଛି। ସେଥିମଧ୍ୟରୁ ମୁମ୍ବାଇ, କୋଲକାତା, ହାଇଦ୍ରାବାଦ ଓ ଚେନ୍ନାଇରେ ମ୍ୟାଚ୍ ଖେଳାଯିବା ନେଇ ପ୍ରାଥମିକ ଆଲୋଚନା କରାଯାଇଛି। ରବିବାର ପ୍ରବଳ ଗରମ ଅନୁଭୂତ ହେବ। ନିର୍ଘାତ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇବ। ଦିନ 12ଟାରୁ 3ଟା ଯାଏଁ ତାତିର ଜ୍ୱାଳା ଅସହ୍ୟ ହେବ। ପାରଦ 39 ଡିଗ୍ରୀ ପାଖାପାଖି କିମ୍ବା ତାଠାରୁ ଅଧିକ ରହିପାରେ। ରବିବାର ଗରମ ସାଙ୍ଗକୁ ଭୟାନକ ଅତି ବାଇଗଣୀ ରଶ୍ମିର ମାତ୍ରା ଅଧିକ ରହିବ। ଏହି ସମୟରେ ପଦାକୁ ବାହାରିବା ବେଳେ ସତର୍କ ରହିବାକୁ ପଡ଼ିବ। 2016 ପରେ ପ୍ରଥମ କରି ମାର୍ଚ୍ଚରେ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ପାର କରିଛି। ଫେବୃଆରୀ ଶେଷ ସପ୍ତାହରେ ଅସମ୍ଭାଳ ଗରମ ପରେ କିଛିଦିନ ହେବ ତାତି ସାମାନ୍ୟ କମିଥିଲା। ଆସନ୍ତା 4ରୁ 5 ଦିନ ଏଭଳି ଗରମ ଲାଗି ରହିବ। ରବିବାର ବି ଭୁବନେଶ୍ୱର ତାତି 39 ଡିଗ୍ରୀ ଉପରେ ରହିପାରେ ବୋଲି ପାଣିପାଗ ବିଭାଗ କହିଛି। ଏବେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଖୁବ୍ ଚର୍ଚ୍ଚାରେ। ରାଜ୍ୟରେ ମମତା ଦିଦିଙ୍କ ଗଡ଼ ଭାଙ୍ଗିବାକୁ ଜୋରସୋରରେ ଚେଷ୍ଟା ଚଳାଇଛି ବିଜେପି। କେବଳ ପଶ୍ଚିମବଙ୍ଗ ନୁହେଁ, ବିଧାନସଭା ନିର୍ବାଚନ ହେବାକୁ ଥିବା 4 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବାଜିମାତ କରିବାକୁ ଆପ୍ରାଣ ଉଦ୍ୟମ କରୁଛି ବିଜେପି। ତେବେ ଏହି ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି କେରଳ ଓ ତାମିଲନାଡୁ ଗସ୍ତରେ ଯିବେ। ଅମିତ ଶାହା ତାଙ୍କର ରବିବାରର କାର୍ଯ୍ୟକ୍ରମ କନ୍ୟାକୁମାରୀଠାରୁ ଆରମ୍ଭ କରିବେ। କନ୍ୟାକୁମାରୀରେ ଏକ ନିର୍ବାଚନ ରାଲିରେ ରଣହୁଙ୍କାର ଦେବେ ଶାହା। ମାଓବାଦୀଙ୍କୁ ହତ୍ୟା କଲେ ମାଓବାଦୀ। ଏପରି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ସୀମାନ୍ତ ରାଲେଗେଡ଼ା ପଞ୍ଚାୟତଠାରୁ 10 କିଲୋମିଟର ଦୂରରେ ଆନ୍ଧ୍ରପ୍ରଦେଶର କତ୍ତାପାଲେମ ଗ୍ରାମରେ। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ପୂର୍ବତନ ମାଲିସିଆ କୋରା ପିଲକଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ପୂର୍ବରୁ ମାଲିସିଆ ମାଓ ସଂଗଠନରେ ପିଲକୁ କାମ କରି ଆସୁଥିଲା, କିନ୍ତୁ ଗତ 6 ମାସ ଧରି ମାଓ ସଂଗଠନରେ କାର୍ଯ୍ୟ କରିବା ବନ୍ଦ କରିଦେଇଥିଲେ। ବାରମ୍ବାର ପିଲକଙ୍କୁ ମାଓ ସଂଗଠନରେ କାର୍ଯ୍ୟ କରିବାକୁ ମାଓବାଦୀମାନେ ବାଧ୍ୟ କରିବା ସତ୍ତ୍ୱେ ପିଲକୁ ଏହାକୁ ବାରଣ କରିବାରୁ ପୋଲିସ ଇନଫର୍ମର ସନ୍ଦେହ କରି ଶୁକ୍ରବାର ରାତିରେ 20 ସଶସ୍ତ୍ର ମାଓବାଦୀ ତାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ଏହି ଘଟଣା ପରେ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିର ଉତ୍ତର ଦେଲେ ଗଜପତି। ଲୋକଙ୍କ ପାଇଁ ପ୍ରେରଣା ଉତ୍ସ ଜଗନ୍ନାଥ ମହାପ୍ରଭୁ। ଶ୍ରୀମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ ପଦକ୍ଷେପ ନିଆଯିବ। ରାଜ୍ୟ ସରକାର ଶ୍ରୀମନ୍ଦିର ଉନ୍ନତି କାମ ହାତକୁ ନେଇଛନ୍ତି। ଶ୍ରୀମନ୍ଦିର ଉନ୍ନତି ନେଇ ଗଜପତିଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଗଜପତି ମହାରାଜାଙ୍କୁ ଚିଠି ଲେଖି କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ମହାପ୍ରଭୁ ଜଗନ୍ନାଥ ମନ୍ଦିରର ସଂରକ୍ଷଣ କରିବା ତଥା ସେବାୟତଙ୍କ ସାମଗ୍ରିକ ବିକାଶ, ଶ୍ରଦ୍ଧାଳୁଙ୍କ କଲ୍ୟାଣ ପାଇଁ ମହାରାଜା ଦିବ୍ୟସିଂହ ଦେବ ନିରନ୍ତର ଉଦ୍ୟମ କରି ଆସୁଛନ୍ତି। ଅନାଦି କାଳରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ପବିତ୍ରତା ସହ ସଂଶ୍ଳିଷ୍ଟ ସର୍ବସ୍ୱ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ପରିଚୟର ମୂଳ ବିନ୍ଦୁ। ତେଣୁ ସମଗ୍ର ହିନ୍ଦୁ ସମାଜ ଓ 4.5 କୋଟି ଓଡ଼ିଆଙ୍କ ମନରେ ମହାପ୍ରଭୁଙ୍କ କାମରେ ସହଯୋଗ କରିବା ନେଇ ଅଦମ୍ୟ ଉତ୍ସାହ ରହିଛି। ଟିକା ନେଲେ ବିଜେପି ସାଂସଦ ତଥା ବଲିଉଡର ଅଭିନେତ୍ରୀ ହେମା ମାଳିନୀ। ଶନିବାର ଦିନ ସେ କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ଟିକା ନେଉଥିବା ସମୟର କିଛି ଫଟୋକୁ ହେମା ମାଳିନୀ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଫଟୋକୁ ସେୟାର କରି ସେ ଲେଖିଛନ୍ତି ଯେ ମୁଁ କୁପର ହସ୍ପିଟାଲରେ ସାଧାରଣ ଲୋକଙ୍କ ସହ ମିଶି ଟିକା ନେଇଛି। ତାଙ୍କର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 72 ବର୍ଷୀୟ ବଲିଉଡର ଡ୍ରିମ୍ ଗାର୍ଲ ଏବେ ସେହି ସେଲିବ୍ରିଟିଙ୍କ ତାଲିକାରେ ନିଜ ନାଁକୁ ସାମିଲ କରିଛନ୍ତି, ଯେଉଁମାନେ କରୋନା ଟିକା ନେଇସାରିଛନ୍ତି। ଟିକା ନେବା ପରେ ହେମାଙ୍କ ଖୁସି ଦ୍ୱିଗୁଣିତ ହୋଇଯାଇଛି।